Hello friends, Jay Jagannath. Welcome to Swarna Home Cooking. ଆଜି ଆମେ ବନେଇବା ମଟର ପନିର। ବହୁତ ହି ବଢ଼ିଆ ବନିବ, ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରିଆ ବନିବ। ଆଉ ଏଥିରେ ଆମେ କାଜୁ ବି ଏଡ଼୍ କରିବାନି, ବିନା କ୍ରିମ୍ ବିନା କାଜୁରେ ବନେଇବା। ବହୁତ ହି ଟେଷ୍ଟି ଲାଗିବ। ଆପଣ ଆକୁ ରୁଟି, ପରଠା, ରାଇସ୍ ସାଙ୍ଗରେ ଖାଇପାରିବେ। ବହୁତ ହି ଟେଷ୍ଟି ରେସିପି। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା ଆଉ ଗୋଟେ କଢ଼ାଇ ଗରମ କରିନେବା। କଢ଼ାଇରେ 2 ଚାମଚ ଅଏଲ୍ ଆଡ଼୍ କରିବା। ଆଉ ସେଥିରେ ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି। ତ ପିଆଜକୁ ଏଡ଼୍ କରିବା ଆଉ ଭଲ ଭାବରେ ଆକୁ ଟିକେ ମିକ୍ସ କରିନେବା ଅଏଲ୍ ସାଙ୍ଗରେ। ସେଥିରେ ଆମେ ଦୁଇଟି ଗ୍ରୀନ୍ ଚିଲିସ୍ ଏଡ଼୍ କରୁଛି। ଗ୍ରୀନ୍ ଚିଲିସ୍କୁ ଏଇ ଟାଇପ୍ର କଟ୍ ଲଗାଇଦେବେ, ନହେଲେ ଗ୍ରୀନ୍ ଚିଲିସ୍ ତେଲରେ ପଡ଼ିଲେ ଫୁଟିଯିବ। ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ବେଶୀ ପିଆଜକୁ ଫ୍ରାଏ କରିବେନି, ଏଇ ଟାଇପ୍ର ପିଙ୍କ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତାପରେ ଆମେ ସେଥିରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ଅଦା ରସୁଣର ପେଷ୍ଟ ଫ୍ରେଶ୍ ନେଲେ ବହୁତ ହି ବଢ଼ିଆ ଲାଗିବ। ଆଉ ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏବେ ଏଇଠି ଦେଖନ୍ତୁ, ଆମର ଅଦା ରସୁଣ ଭଲ ଭାବରେ ଭାଜି ହୋଇସାରିଛି। ଏବେ ସେଥିରେ ଆମେ ଏଡ଼୍ କରିବା ତିନୋଟି ଟମାଟୋ। ଟମାଟୋକୁ ମୁଁ ମିଡ଼ିୟମ୍ ସାଇଜ୍ରେ କଟ୍ କରିନେଇଛି। ଆଉ ଟମାଟୋ ଏଡ଼୍ କଲା ମାତ୍ରେ ସଲ୍ଟ ଏଡ଼୍ କରିନେବା। ସଲ୍ଟ ଦ୍ୱାରା ଟମାଟୋ ଜଲ୍ଦି ସଫ୍ଟ ହେଇଯିବ ଆଉ ଭଲ ଭାବରେ କୁକ୍ ବି ହେଇଯିବ। ତ ସଲ୍ଟକୁ ଏଡ଼୍ କରି ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ କଭର୍ କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ସଫ୍ଟ ହେଲା ପର୍ଯ୍ୟନ୍ତ ସିଝେଇ ନେବା। ଆଉ ମଝିରେ ମଝିରେ ଏଇ ଟାଇପ୍ର ଓପେନ୍ କରିନେଉଥିବେ ଆଉ ଟମାଟୋକୁ ଭଲ ଭାବରେ ଏଇ ଟାଇପ୍ର ସ୍ପେଚୁଲାରେ ପ୍ରେସ୍ କରିନେଉଥିବେ। ତା ଦ୍ୱାରା ଜଲ୍ଦି ସଫ୍ଟ ହେଇଯିବ ଆଉ ଜଲ୍ଦି କୁକ୍ ବି ହେଇଯିବ। ଏବେ ଏଇଠି ଦେଖନ୍ତୁ, ଆଫ୍ଟର 5 ମିନିଟ୍ସ ପରେ ଆମର ଟମାଟୋ ବହୁତ ବଢ଼ିଆ ଭଲ ଭାବରେ ସଫ୍ଟ ହୋଇସାରିଛି ଆଉ ମସଲା ଭଲ ଭାବରେ ସିଝି ସାରିଛି। ଆଉ ଟିକେ ସ୍ପେଚୁଲାରେ ଏଇ ଟାଇପ୍ର ପ୍ରେସ୍ କରିନେବେ, ଯେଉଁ ବି ଗୋଟେ ଗୋଟେ ଟମାଟୋ ଥିବ ସେ ବି ସଫ୍ଟ ହେଇଯିବ। ଆଉ ଏଠି ଆମର ମସଲାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ଏବେ ଏଇଠି ଦେଖନ୍ତୁ, ମୁଁ ପନିର ନେଇଛି 600 ଗ୍ରାମ। ତ ପନିରକୁ ମୁଁ ଅଧଘଣ୍ଟାଏ ପର୍ଯ୍ୟନ୍ତ ଗରମ ପାଣିରେ ଭିଜେଇ ରଖିଥିଲି, ତା ଦ୍ୱାରା ପନିର ଟିକେ ସଫ୍ଟ ରହେ। ତ ଏବେ ପନିରକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ତ ଏବେ ସେମ୍ କଢ଼େଇରେ ମୁଁ ଆଉ 2 ଚାମଚ ଅଏଲ୍ ଆଡ଼୍ କରୁଛି ଆଉ ଗୋଟେ ଚାମଚ ବଟର୍ ଆଡ଼୍ କରିବା। ବଟର୍ ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆଉ ସେଥିରେ ପନିରକୁ ଆଡ଼୍ କରିବା। ଆଉ ପନିରକୁ ବୋଥ୍ ସାଇଡ଼୍ ଆମେ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ହାଇ ଫ୍ଲେମ୍ କରିବେନି, ନହେଲେ ପନିର ହାର୍ଡ଼ ହେଇଯିବ। ଆଉ ବେଶୀ ବି ଭାଜିବେନି, ପନିର ହାର୍ଡ଼ ବି ଲାଗିବ। ଟିକେ ଅଳ୍ପ ଏମିତି ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ପନିରକୁ ଭାଜି ନେବା। ସେମ୍ ପ୍ରୋସେସ୍ରେ ଆମେ ବାକି ରଖିଥିବା ପନିରକୁ ବି ଭାଜି ନେବା। ଦେଖନ୍ତୁ, ମୁଁ ସବୁତକ ପନିରକୁ ଭଲ ଭାବରେ ଭାଜି ନେଇଛି ଆଉ ବହୁତ ହି ବଢ଼ିଆ କଲର୍ ଆସିଛି। ଏବେ ଆମେ ଗୋଟେ ପ୍ଲେଟ୍ ନେବା। ପ୍ଲେଟ୍ରେ ଆମେ ପନିରକୁ ରଖିବା ଆଉ କଟ୍ କରିନେବା। ପନିରକୁ ମିଡ଼ିୟମ୍ ସାଇଜ୍ରେ ମୁଁ ଏଇଠି କଟ୍ କରିନେଉଛି। ଆପଣଙ୍କୁ ଯଦି ଛୋଟ ସାଇଜ୍ ଆହୁରି ଦରକାର, ତାହେଲେ ଛୋଟ ସାଇଜ୍ରେ ବି କଟ୍ କରିପାରିବେ। ଏବେ ଆମେ କାଟିଥିବା ପନିରକୁ ପାଣିରେ ଏଡ଼୍ କରିନେବା। ତା ଦ୍ୱାରା ପନିର ସଫ୍ଟ ହେଇ ରହିବ। ଟିଲ୍ ଆମେ ଯେଉଁ ପର୍ଯ୍ୟନ୍ତ ମସଲା ପ୍ରିପାରେସନ୍ କରିନେ, ସେ ପର୍ଯ୍ୟନ୍ତ ପନିର ସଫ୍ଟ ହେଇ ରହିବ। ଆଉ ଯଦି ପନିରକୁ ଏଇ ଟାଇପ୍ର ଖୋଲାରେ ବାହାରେ ହିଁ ରଖିଦେବେ, ଭାଜି ଚୁଇଙ୍ଗମ୍ ଟାଇପ୍ର ଲାଗିବ। ତ ସେଥିପାଇଁ ଆପଣ ପନିରକୁ ଭାଜି ସାରିଲା ପରେ ପାଣିରେ ହିଁ ଏଡ଼୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ପନିରକୁ ଭଲ ଭାବରେ କାଟି ନେଇଛି ସେଇ ମିଡ଼ିୟମ୍ ସାଇଜ୍ରେ ଆଉ ଆକୁ ପାଣିରେ ଏଇ ଟାଇପ୍ର ଭିଜେଇ ରଖିଥିବା। ଆଉ ଏଠି ଦେଖନ୍ତୁ, ମସଲା ବି ଆମର ଥଣ୍ଡା ହୋଇସାରିଛି। ଆମେ ଗୋଟେ ଏବେ ବ୍ଲେଣ୍ଡିଂ ଜାର୍ ନେବା। ବ୍ଲେଣ୍ଡିଂ ଜାର୍ରେ ମସଲାକୁ ଆଡ଼୍ କରିବା ଆଉ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ବ୍ଲେଣ୍ଡ କରିନେବା। ପୁରାପୁରି ସ୍ମୁଥ୍ ପେଷ୍ଟ କରି ଗ୍ରାଇଣ୍ଡିଙ୍ଗ କରିନେବେ।
ଦେଖନ୍ତୁ, ମୁଁ ଏଠି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ଟାଇପ୍ର ପୁରା ସ୍ମୁଥ୍ ପେଷ୍ଟ କରି ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ମୁଁ ସେମ୍ କଡ଼ାଇରେ, ସେମ୍ ଅଏଲ୍ରେ କିଛି ହୋଲ୍ ଗରମ ମସଲା ଏଡ଼୍ କରୁଛି। ଡାଲଚିନି, ଦୁଇଟି ଅଳେଇଚକୁ ଏ ଟାଇପ୍ର ଓପେନ୍ କରି ଏଡ଼୍ କରିବେ, ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆଉ ତିନିରୁ ଚାରୋଟି ଲବଙ୍ଗ ଏଡ଼୍ କରିନେବା, ତେଜପତ୍ର ଏଡ଼୍ କରିନେବା। ଏବେ ହୋଲ୍ ଗରମ ମସଲାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ସେଥିରେ ଦେବା ହାଫ୍ ଟି ସ୍ପୁନ୍ ହଳଦୀ powder, half tea spoon red chilli powder, half tea spoon ଧନିଆ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଏଡ଼୍ କରିବା। ଏଇଟା ହୋମ୍ ମେଡ଼୍ ଗରମ ମସଲା, ଆର ଅଲରେଡ଼ି ମୁଁ ଭିଡ଼ିଓ ସେୟାର କରିଛି, ଆପଣ ଚ୍ୟାନେଲରେ ଭିଜିଟ୍ କରି ଆର ଦେଖିପାରିବେ। ଆଉ half tea spoon Kashmiri red chilli powder add କରିବା, ଆ ଦ୍ୱାରା ବହୁତ ହି ବଢ଼ିଆ କଲର୍ ଆସିବ। ଏବେ ମସଲାକୁ ଭଲ ଭାବରେ ପୁରା ଫ୍ଲେମ୍କୁ ଲୋ ହିଁ ରଖିଥିବେ। ଯେତେବେଳେ ପାଉଡ଼ର ମସଲା ଆଉ ହୋଲ୍ ଗରମ ମସଲା ଏଡ଼୍ କରୁଛନ୍ତି, ଫ୍ଲେମ୍କୁ ଲୋ ହିଁ ରଖିବେ। ଆଉ ଲୋ ଫ୍ଲେମ୍ରେ ଆମେ ମସଲାକୁ, ପାଉଡ଼ର ମସଲାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଆଫ୍ଟର 30 ସେକେଣ୍ଡ ପରେ ଆମେ ଦେଖନ୍ତୁ, ଏଠି ମୁଁ ବ୍ଲେଣ୍ଡିଂ କରିଥିବା ମସଲାକୁ ଏଡ଼୍ କରିନେଉଛି। ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ୟାକୁ କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିବା। ଦେଖନ୍ତୁ, ଆଫ୍ଟର 5 ମିନିଟ୍ସ ପରେ ଯେଉଁ ପର୍ଯ୍ୟନ୍ତ ଆମର ମସଲାରୁ ଅଏଲ୍ ରିଲିଜ୍ ହେଇନି, ସେ ପର୍ଯ୍ୟନ୍ତ ଆକୁ ଭାଜି ନେବେ। ଏଠି ଦେଖନ୍ତୁ, ବହୁତ ହି ବଢ଼ିଆ ମସଲା ଭଲ ଭାବରେ ଭାଜି ହୋଇସାରିଛି। ଏବେ ମୁଁ ଏଠି ମଟର ନେଇଛି। ମଟରକୁ ମୁଁ ଅଳ୍ପ ଟିକେ ପାଣି ଆଉ ସଲ୍ଟ ଦ୍ୱାରା ବଏଲ୍ କରିନେଇଛି। ଆପଣ ଚାହିଁଲେ ଫ୍ରୋଜେନ୍ ମଟର ବି ଏଡ଼୍ କରିବେ। ଆଉ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯାହା ବି ମସଲା ଥିଲା, ତାକୁ ବି ମୁଁ ପାଣି ପକାଇ ଏଡ଼୍ କରିନେଇଛି। ମେଥି ବି ଏଡ଼୍ କରିନେବା। କସ୍ତୁରୀ ମେଥି ଗୋଟେ ଚାମଚ ମୁଁ ଏଡ଼୍ କରିନେଉଛି। ହାତରେ କ୍ରସ୍ କରି ଏଡ଼୍ କରିନେବା ଆଉ ଭଲ ଭାବରେ ମିକ୍ସ କରିନେବା। ଆଉ ସ୍ୱାଦ ଅନୁସାରେ ସଲ୍ଟ ଏଡ଼୍ କରିନେବା। ମୁଁ ଏଠି ମଟରରେ ବି ସଲ୍ଟ ଏଡ଼୍ କରିଥିଲି, ତ ଅଳ୍ପ ଟିକେ ମସଲାକୁ ଦେଖି ସଲ୍ଟ ଏଡ଼୍ କରିନେବା। ଆଉ ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ ଆଉ ଭଲ ଭାବରେ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଆଫ୍ଟର 5 ମିନିଟ୍ ପରେ ଆମର ମସଲା ଆଉ ମଟର ବହୁତ ହି ବଢ଼ିଆ ଭଲ ଭାବରେ ସିଝି ସାରିଛି। ଭିଜେଇ ରଖିଥିବା ପନିରକୁ କାଢ଼ି ନେଇଛି ଆଉ ଆକୁ ପନିରକୁ ଆମେ ଏଡ଼୍ କରିବା। ପାଣି ବିଲକୁଲ ଏଡ଼୍ କରିବାନି, ଖାଲି ପନିରକୁ ହିଁ ଏଡ଼୍ କରିବେ। ଆଉ ପକାଇ ପନିରକୁ ଏଡ଼୍ କରି ଭଲ ଭାବରେ ମିକ୍ସ କରିନେବା। ଆର୍ ଦେଖନ୍ତୁ, କନସିଷ୍ଟେନ୍ସି ଏଇ ଟାଇପ୍ର ରଖିବେ, ମାନେ ବେଶୀ ପତଲା କରିବେନି କି ବେଶୀ ମୋଟା କରିବେନି। ମୋଟା କଲେ ସିଏ ଥଣ୍ଡା ହେଇଗଲେ ଆହୁରି ବେଶୀ ମୋଟା ହେଇଯିବ, ବେଶୀ ପତଲା କଲେ ବି ଖାଇବାକୁ ଟେଷ୍ଟ ଲାଗିବନି। ଏବେ କିଛି ଫ୍ରେଶ୍ ଧନିଆ ପତ୍ର ଏଡ଼୍ କରିବା। ଆକୁ କଭର୍ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିବା। ବେଶୀ ସମୟ ଫୁଟିବେନି। ପନିରକୁ ବେଶୀ ସମୟ ଫୁଟେଇବେ ଯଦି ପନିର ବି ହାର୍ଡ଼ ହେଇଯିବ, ତ 2ରୁ 3 ମିନିଟ୍ ହିଁ ଫୁଟେଇବେ। ଆଫ୍ଟର 3 ମିନିଟ୍ସ ପରେ ଏଠି ଦେଖନ୍ତୁ, ମଟର ପନିର ଆମର ରେଡ଼ି ହୋଇସାରିଛି। ବହୁତ ହି ବଢ଼ିଆ ଫ୍ଲେଭରଫୁଲ୍ ମଟର ପନିର, ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲ୍, ନୋ କାଜୁ, ନୋ କ୍ରିମ୍, ୱିଥାଉଟ୍ କ୍ରିମ୍ରେ ଆମେ ବନେଇଛେ ଆଉ ବହୁତ ହି ଟେଷ୍ଟି। ଏବେ ଫ୍ଲେମ୍କୁ ଆମେ ବନ୍ଦ କରିନେବା ଆଉ ସର୍ଭିଂ ବାଉଲକୁ ସର୍ଭ କରିନେବା। ଏଠି ଦେଖୁ, ଆପଣ ରୋଟି ସାଙ୍ଗରେ, ପରଠା ସାଙ୍ଗରେ ଖାଇପାରିବେ, ରାଇସ୍ ସାଙ୍ଗରେ ବି ସର୍ଭ କରିପାରିବେ। ବହୁତ ହି ବଢ଼ିଆ ଡିଲିସିୟସ୍ ରେସିପି, ନିଶ୍ଚିତ ରୂପେ ଟ୍ରାଏ କରିନିଅନ୍ତୁ। ଉପରେ କିଛି ଧନିଆ ପତ୍ରରେ ଗାର୍ନିସ୍ କରିନେବା। ଆଉ ଏଠି ଆମର ମଟର ପନିର ରେଡ଼ି। ଆକୁ ଖାଆନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିବେ। ରହୁଛି, thanks for watching my video.